ସ୍ଥାପନ ମହୋତ୍ସବର ଯାତ୍ରା। ରେକି ମିଶନର ପ୍ରତିଷ୍ଠାତା ପୂଜ୍ୟ ବିଜ୍ଞାନୀ ଗୁରୁ ଶ୍ରୀ ମନ୍ଥଙ୍କ ନିର୍ଦ୍ଦେଶରେ ରେକି ମିଶନର ସମସ୍ତ ଗୁରୁସେନାମାନେ ଆସନ୍ତା 14 ତାରିଖ ପ୍ରାୟତଃ 6 ଘଣ୍ଟିକା ସମୟରେ ଆଶ୍ରମରୁ ବାହାରି କଟକ ଚଣ୍ଡୀ ମନ୍ଦିରରୁ ସକାଳ 7 ଘଣ୍ଟିକାରେ ଆଜ୍ଞାମାଳ ନେଇ ସକାଳ 8 ଘଣ୍ଟିକାରେ ଝାଞ୍ଜିରି ମଙ୍ଗଳା ମନ୍ଦିରରୁ ଆଜ୍ଞାମାଳ ନେବେ ଓ ପରେ ପରେ ଦିବା 10 ଘଣ୍ଟିକାରେ ଅପାଣିଆରେ ପହଞ୍ଚି ଜଳପାନ କରିବା ସହ ଦିବା 11 ଘଣ୍ଟିକାରେ ନେମାଳ ଅଭିମୁଖେ ଯାତ୍ରା ଆରମ୍ଭ କରିବେ। ଦିବା 1 ଘଣ୍ଟିକା ସୁଦ୍ଧା ନେମାଳରୁ ଦେବଗଡ଼ ଅଭିମୁଖେ ଯାତ୍ରା କରିବେ। ରାସ୍ତାରେ ଦିନ 3ଟାରେ ଢେଙ୍କାନାଳ ସ୍ଥିତ ବଳରାମ ମନ୍ଦିରରେ ରହି ପ୍ରସାଦ ସେବନ କରିବେ ଓ ସନ୍ଧ୍ୟା 6 ଘଣ୍ଟିକାରେ ଅନୁଗୋଳ ଜଗନ୍ନାଥଙ୍କ ମନ୍ଦିରରେ ପହଞ୍ଚି ଛୋଟ ବିରତି ନେଇ ପୁଣି ଯାତ୍ରା ଆରମ୍ଭ କରି ରାତ୍ର ପ୍ରାୟ 10 ଘଣ୍ଟିକାରେ ଦେବଭୂମି ଦେବଗଡ଼ ସ୍ଥିତ ଓଲଟ ବଟ ନିକଟରେ ବ୍ରହ୍ମବୃକ୍ଷ ସହ ରାତ୍ରି ଯାପନ କରିବେ। ଏଭଳି ଏକ ମହାନ କାର୍ଯ୍ୟର ପ୍ରଚାର ଓ ପ୍ରସାର ପାଇଁ ଆପଣମାନଙ୍କ ଉପସ୍ଥିତି ଓ ପୂର୍ଣ୍ଣ ସହଯୋଗର ଆବଶ୍ୟକତା ରହିଛି। ଖାଲି ଦେବଗଡ଼ ନୁହେଁ, ଆପଣମାନଙ୍କ ସହଯୋଗ ରହିଲେ ଏହି କାର୍ଯ୍ୟକ୍ରମ ଓ ସ୍ୱପ୍ନ ଆଗାମୀ ଦିନରେ ସାରା ଭାରତରେ ମହାଦ୍ରୁମ ହୋଇ ଠିଆ ହେବା ଅସମ୍ଭବ ନୁହେଁ ବୋଲି ରେକି ମିଶନର କର୍ତ୍ତୃପକ୍ଷମାନେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।